Hello everyone, welcome to Rinki's Odia Food. ଦେଖୁନ୍, ମୁଇଁ ଆଜକା ଆପଣମାନଙ୍କ ସାଙ୍ଗେ ଖିଚଡ଼ିର ରେସିପି ସେୟାର କରୁଛେ। ନର୍ମାଲି ତ ଖିଚଡ଼ି ପ୍ରାୟ ଲୋକକୁ ଭଲ୍ ନା ଲାଗେ, ବାକି ମୁଇଁ ଯେମିତି ବନାସି ସେମିତି ବନାଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଆଉ ବର୍ଷା ମାସେ ଏଇଟା ଖାଇବା ଲାଗି ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଖିଚଡ଼ି ବନାବା ଲାଗି ଗୋଟେ କପ୍ ଚାଉଳ ନେଇଛେ। ଦେଖୁନ୍, ନର୍ମାଲ ଆପଣମାନେ ଯେନ୍ସି ବି ଚାଉଳ ଘରେ ରାନ୍ଧସନ୍ ସେଟା ନେଇପାରବେ, ବାକି ଟିକେ ଟିକେ ଛୋଟ ଟାଇପ୍ର ହେଲେ ଭଲ୍ ହେସି। ଆଉ ତାର ସାଙ୍ଗେ ମୁଇଁ ଦାଏଲ୍ ନେଇଛେ, ମୁଗ ଦାଏଲ୍ ଘରଟା ଏଇଟା। ଆଉ ତାର ସାଙ୍ଗେ ଦେବାର୍ ଲାଗି ତୁନ୍ ଶାଗ ନେଇଛେ। ଦେଖୁନ୍, ଆଲୁ ଗୋଟେ, ପିଆଜ ଗୋଟେ, ଗାଜର ଆଉ ବିନ୍ସ ଚାରି ପାଞ୍ଚଟା। ପିଆଜକେ ଆମେ କାଟି ନେମା ଏନ୍ତା ଲମ୍ବା ଲମ୍ବା କରି। ମୁଇଁ ଖିଚଡ଼ିରେ ବନାବାର୍ ଲାଗି ଘରର ଦାଏଲ୍ ୟୁଜ୍ କରିଛେ। ଆପଣମାନେ ଯେନ୍ ମାର୍କେଟରେ ମୁଗ ଦାଏଲ୍ ମିଲସି ହେଟା ଦେଇପାରବେ ଭାଜି କରି ଟିକେ। ଆଲୁକେ ବି ଏନ୍ତା କାଟି ନେମା। ଏଥିରେ ଦେବାର୍ ଲାଗି ଟିକେ ଟିକେ ବଡ଼ ସାଇଜ୍ରେ କାଟମା, ନହେଲେ ବିଲି ଯିବା। ଦେଖୁନ୍, ମୁଇଁ ସବୁ ତୁନ୍ ଶାଗକେ କାଟି ନେଲି। ତାରପରେ ଇ ଦାଏଲ୍ ଚାଉଲକେ ମିଶେଇ ନେମା ଆଉ ଏଟାକେ ଭଲସେ ଟିକେ ଧୋଇ ନେମା। ଯେତ୍କି ଚାଉଳ ନେବେ ତାର ଅଧା ଦାଏଲ୍ ନେବେ ଏଥିରେ। ତାପରେ ଖିଚଡ଼ି ବନାବା ଲାଗି ମୁଇଁ ପ୍ରେସର କୁକର୍ ନେଇଛେ ଆଉ ସେଥିରେ ମୁଇଁ ତେଲ ଆଡ଼୍ କରୁଛେ। କୁକର୍ ଗରମ ହେଲା ପରେ ଆଉ ସେଥିରେ ମୁଇଁ ଗୋଟେ ଚାମଚ ପଞ୍ଚଫୁଟନ ଆଡ଼୍ କରୁଛେ। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସି। ଆପଣମାନଙ୍କୁ ଯଦି ପଞ୍ଚଫୁଟନ ଭଲ ନା ଲାଗେ ବେଲେ ଜିରା ବି ଦେଇପାରିବେ। ଆଉ ସେଥିରେ ଶୁଖା ମିର୍ଚା ଗୋଟେ ଦଉଛେ। ଆଉ ଯେନ୍ ପିଆଜ କାଟିଥିଲା ହେଟାକେ ଦେଇ ନଉଛେ। ଇହାଦେ ଆମକୁ ପିଆଜକେ ଟିକେ ଭାଜବାର ଅଛି ଭଲସେ। ଦେଖୁନ୍, ପିଆଜ ଭାଜି ହେଇଗଲାନ। ଯେନ୍ ତୁନ୍ ଶାଗ କାଟିକି ରଖିଥିଲା ସବୁକେ ଦେଇନେମା। ଆପଣମାନଙ୍କର ଇଚ୍ଛା ହିସାବେ ଆପଣମାନେ କେନ୍ସି ବି ତୁନ୍ ଶାଗ ଆଡ଼୍ କରିପାରିବେ, ଯେନ୍ତାକି ଫୁଲକୋବି, ଗ୍ରୀନ୍ ମଟର, ପୁଟଲ, ଝୁଲେର। ଖାଲି ମାଖନ, ବାଇଗଣ ଏନ୍ତା ଟାଇପ୍ର ତୁନ୍ ଶାଗ ଦେବାର ନାଇନ ଏଥିରେ। ଦେଖୁନ୍, ସବୁ ତୁନ୍ ଶାଗ ଟିକେ ଭାଜି ହେଇଗଲାନ। ଏଥିରେ ମୁଇଁ ଅଧା ଚାମଚ ହଳଦୀ ଆଡ଼୍ କରୁଛେ। ଦେଖୁନ୍, ଇ ତୁନ୍ ଶାଗ ସବୁ ଟିକେ ଭାଜି ହେଇଗଲାନ। ଇହାଦେ ଚାଉଳ ଆଉ ଦାଏଲ୍ ଯେନ୍ ଧୋଇକି ରଖିଥିଲା ଏଟାକେ ଆଡ଼୍ କରିନେମା। ଆଉ ଏଟାକେ ବି ଆମକୁ 2-3 ମିନିଟ୍ ତକ୍ ଭାଜବାର ଅଛେ। ଏଥିରେ ପୁରା ଖିଚଡ଼ିର ଚାଉଳର ସେପ୍ ବହୁତ ବଢ଼ିଆ ହେଇଥିସି, ବିଲି ନା ଯାଏ। ତାରପରେ ଏଥିରେ ମୁଇଁ ଟେଷ୍ଟ ହିସାବେ ନୁନ୍ ଆଡ଼୍ କରୁଛେ ଆଉ ଧନିଆ ପତ୍ର ଟିକେ ଆଡ଼୍ କରୁଛେ। ଆଉ ଏଥିରେ ମୁଇଁ ପାଏନ୍ ଆଡ଼୍ କରୁଛେ। ଯେତ୍କି ଚାଉଳ, ଦାଏଲ୍ ଆଉ ତୁନ୍ ଶାଗ ମୁଇଁ ଆଡ଼୍ କରିଥିଲି ତାର ଡବଲ୍ ପାଏନ୍ ଆଡ଼୍ କରୁଛେ। ମାନେ ଯଦି ମୁଇଁ 1.5 କପ୍ ୟୁଜ୍ କରିଛେ ଦାଏଲ୍ ଆଉ ଚାଉଳ, ତ ତାର ଡବଲ୍ 3 କପ୍ ପାଏନ୍ ଆଡ଼୍ କରୁଛେ। ଇହାଦେ ଆମେ ପ୍ରେସର କୁକର୍କେ ବନ୍ଦ କରିନେମା। ଆଉ ଦୁଇ ତିନିଟା ସିଟି ଆସବାର୍ ତକ୍ ଏଟାକେ ହେଇଦେମା। ତାରପରେ ଖିଚଡ଼ି ସାଙ୍ଗେ ଖାଇବାର୍ ଲାଗି ମୁଇଁ ବାଇଗଣ ଚିଟକା ବନାମି। ତ ଦେଖୁନ୍, ମୁଇଁ ଗୋଟେ ବଡ଼ ବାଇଗଣ ନେଇଛେ ଆଉ ଗୋଟେ ପାତଲଘଣ୍ଟା ଆଉ ବରି ନେଇଛେ। ଆପଣମାନେ କେନ୍ସି ବି ଭଜା ଟାଇପ୍ର ବଡ଼ି ୟୁଜ୍ କରିପାରିବେ ଏଥିର୍ଲାଗି। ଦେଖୁନ୍, ଏନ୍ତା ବାଇଗଣକେ ଟିକେ ଗୋଟେ ସାଇଡ଼୍ ଆଡ଼ୁ କାଟି କରି ଏଥିରେ ଚେକ୍ କରିନେମା ଭିତର ଆଡ଼ୁ କେନ୍ତା ଅଛି ଯେ। ଦେଖୁନ୍, ବାଇଗଣ ପୁରା ଭଲ୍ ହେଇଛେ। ସବୁଆଡ଼େ ଟିକେ ତେଲ ଲଗେଇ ନେମା ଆଉ ପୁଡ଼ାମା। ତେଲ ଲଗେଇ କରି ପୁଡ଼ାଲେ ଉଚଲାବାର୍ ଲାଗି ସିମ୍ପଲ୍ ହେସି। ଦେଖୁନ୍, ବାଇଗଣକେ ପୁରା ପୁଡ଼େଇ ନେବେ ଭଲସେ। ଦେଖୁନ୍, ସବୁଆଡ଼ୁ ମୁଇଁ ବାଇଗଣକେ ଭଲସେ ପୁଡ଼େଇ ନେଲିନ। ଦେଖୁନ୍, ବାଇଗଣ ପୁଡ଼ା ହେଇଗଲାନ। ଏଥିରେ ଆମେ ପାତଲଘଣ୍ଟାକେ ବି ପୁଡ଼େଇ ନେମା। ଆଉ ଇଆଡ଼େ ଆମର ପ୍ରେସର କୁକର ଦୁଇ ତିନିଟା ସିଟି ଆସିଗଲାନ, ତ ଏଟାକେ ଆମେ ବନ୍ଦ କରିନେମା ଗ୍ୟାସ୍କେ ଆଉ ଥଣ୍ଡା ହେବା ଲାଗି ରଖିନେମା। ଆଉ ତାରପରେ ମୁଇଁ ଏଥିରେ ବରି ଭାଜବା ଲାଗି ତେଲ ଟିକେ ଆଡ଼୍ କରିଛେ ଆଉ ବରିକେ ଭାଜି ନେମା। ଦେଖୁନ୍, ଏନ୍ତା ଲାଲ ଲାଲ କରି ପୁରା ବରିକେ ଭାଜି ନେବେ। ଆଉ ଖିଚଡ଼ି ସାଙ୍ଗେ ପାପଡ଼ ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ପାପଡ଼ ଗୋଟେ ବି ପୁଡ଼ଉଛେ ତାର ସାଙ୍ଗେ। ଆପଣମାନେ ଏସବୁ ଯଦି ଖାଇବାର୍ ଲାଗି ଖିଚଡ଼ି ସାଙ୍ଗେ ନାଇଁ ଚାହେବାର୍ ବେଲେ ଆପଣମାନେ ଦହି ସାଙ୍ଗେ କି ଆଚାର ସାଙ୍ଗେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ବି ହେଇଗଲାନ। ଇହାଦେ ଆମେ ପାତଲଘଣ୍ଟାକେ ଆଉ ବାଇଗଣକେ ଉଚଲେଇ ନେମା। ଯେତେବେଲେ ବି କେନ୍ସି ପୋଡ଼ା ଜିନିଷର ଚିଟକା ବନାବେ ତ ଏଟାକେ ନାଇଁ ଧୁଇବେ, ନହେଲେ ତାର ଫ୍ଲେଭର ପୁରା ସବୁ ପଲେଇ ଯିବା ଧୁଇ ନେଲେ, ଆଉ ଏନ୍ତା ଟେଷ୍ଟ ନାଇଁ ଲାଗେ ଭଲ୍। ଦେଖୁନ୍, ସବୁ ଏନ୍ତା ଭଲସେ ଉଚଲେଇ ନେବେ ଆଉ ତେଲ ଦେବାର୍ ଲାଗି ବୋଲି ଏଇଟା ଭଲସେ ଉଚଲି ଆସି। ତାର ଢେଣ୍ଟିକେ କାଟି କରି ଫିର୍ ବି ଭିତର ଆଡ଼ୁ ଟିକେ ଆମେ ଭଲସେ ଚେକ୍ କରିନେମା। ଦେଖୁନ୍, କେତେ ବଢ଼ିଆ ସେ ପୁଡ଼ିଛେ। ଏଥିରେ ମୁଇଁ ଟିକେ ପିଆଜ କାଟି କରି ଦଉଛେ ଛୋଟ ଛୋଟ କରି, ଆଉ ଏଇଟା ପାତଲଘଣ୍ଟାକେ ଏନ୍ତା ଚିଟକି ନଉଛେ। ତାର ସାଙ୍ଗେ ଏଥିରେ କଞ୍ଚା ମିର୍ଚା ଗୋଟେ ଚିଟକୁଛେ।
ଆଉ ସବୁକେ ଟିକେ ଏନ୍ତା ମିକ୍ସ କରିନେମା। ଆଉ ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କର୍ମା। ତାର ସାଙ୍ଗେ ନୁନ୍ ଆଡ଼୍ କର୍ମା ଟେଷ୍ଟ ହିସାବେ ଆଉ ସବୁକେ ଭଲସେ ମିକ୍ସ କରିନେମା। ଆଉ ଯେନ୍ ବରି ଭାଜିକି ରଖିଥିଲା ହେଟାକେ ବି ଦେଇନେମା। ଦେଖୁନ୍, ଯେତ୍କି ବେଲେ ଖାଇବାର୍ ଥିସି ଏତ୍କି ବେଲେ ହିଁ ବରି ମିଶେଇ କରି ଚିଟକିବେ, ନହେଲେ ଆଗରୁ ଚିଟକିଲେ ପୁରା ବୁତରି ଯିବା ଆଉ ତାର କ୍ରଞ୍ଚିନେସ୍ ନା ରହେ। ଦେଖୁନ୍, କେତେ ବଢ଼ିଆ ଆମର ବେଙ୍ଗନ ପୋଡ଼ା ଚିଟକା ରେଡ଼ି ହେଇଗଲା। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଖିଚିଡ଼ି ବି ଖୁଲି କରି ଦେଖଉଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ, ଚାଉଳ ପୁରା ଗୁଟା ଗୁଟା ରହିଛେ। ଏଇଟା ମୋ ଷ୍ଟାଇଲର ଖିଚିଡ଼ି ଏ, ଏଥିରେ ଭାତ ପୁରା ଏନ୍ତା ଗୁଟା ଗୁଟା ଥିସି। ଆଉ ନର୍ମାଲି ଯେମିତି ତ ଖିଚିଡ଼ି ବନାସନ୍ ପାନିଆ ଟାଇପ୍ର, ଆପଣମାନେ ତ ହେନ୍ତି ଜାନିଥିବେ। ବାକି ଏମିତି ଥରେ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗ୍ସି ପୁରା ଟେଷ୍ଟ। ଆଉ ଆପଣଙ୍କୁ ନା ଲାଗେ ଏଇଟା ପୁରା ଖିଚିଡ଼ି ଖାଉଛନ୍ ବୋଲି। ବାଢ଼ି କରି ଦେଖଉଛେ, ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ସବୁବେଲେ ତ ରାନ୍ଧବାର୍ ଲାଗି ମନ୍ ବି ନା ଲାଗେ, ତ ଆପଣମାନେ ଏମିତି ଖିଚିଡ଼ି ବନେଇ କରି ଖାଇ ଦେଖିବେ, ଘରର ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବେ। Thank you, bye bye.